Hi dear students, welcome back to Ajit Sonu Education. Instant exam ଦେଇଥିଲେ ସାର୍ଟିଫିକେଟ୍ରେ ଦେଖାଉଛି ମାନେ କ'ଣ? ମୁଁ କହିବା କଥାଟା ହେଲା, ଇନଷ୍ଟାଣ୍ଟ ଏକ୍ଜାମ୍ ଯଦି ଆପଣ +2ରେ ଦେଇଛନ୍ତି, ତାହେଲେ ଆମର Council of Higher Secondary Education Odisha Bhubaneswar ତରଫରୁ ଯେଉଁ ଗୋଟିଏ ବୋର୍ଡ଼ ସାର୍ଟିଫିକେଟ୍ ପ୍ରିଣ୍ଟ ହେଇ ଆସୁଛି, ତ ସେଇ ସାର୍ଟିଫିକେଟ୍ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି ବୋଲି ଜଣାପଡ଼ିଯାଉଛି। କେମିତି ନା ସେଠାରେ ଇନଷ୍ଟାଣ୍ଟ ଏକ୍ଜାମ୍ ଦିଆଯାଇଛି ବୋଲି ଲେଖା ହେଉଛି। କେମିତି ଲେଖା ହେଉଛି ଏ କଥାଟା? ଯେଉଁ ସାର୍ଟିଫିକେଟ୍ ପ୍ରୁଫ୍ ଅଛି କି? ହଁ, ମୁଁ ଆପଣମାନଙ୍କୁ ସାର୍ଟିଫିକେଟ୍ ସହିତ ଦେଖେଇବି, ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ ସାର୍ଟିଫିକେଟ୍ ଶୋ କରୁଛି ବୋଲି। ତ ଆପଣମାନଙ୍କୁ ଦେଖେଇଦେବି, କିଛି ବି ଡାଉଟ୍ ରହିବନି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ସବୁକିଛି ଡିଟେଲ୍ସ ଜାଣିକି ଯିବା। ତ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ ନୋଟିଫିକେସନ୍ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଆମର ନୂଆ ଚ୍ୟାନେଲ ମଧ୍ୟ ଓପନ୍ ହୋଇସାରିଛି, ଓଡ଼ିଆ ଜବ୍ ମାଷ୍ଟର। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଡିସ୍କ୍ରିପ୍ସନରେ ସବୁକିଛି ଲିଙ୍କ୍ ପାଇଯିବେ। ଦେଖିବା ବର୍ତ୍ତମାନ ଆପଣମାନଙ୍କର ଯେଉଁ ଅପଡ଼େଟ୍ ମୁଁ ଆଣିସାରିଛି, ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ ସାର୍ଟିଫିକେଟ୍ରେ ଦେଖାଉଛି। ତ କ'ଣ କୁହାଯାଉଛି ନା, ଦେଖନ୍ତୁ, Council of Higher Secondary Education Odisha Bhubaneswar ତରଫରୁ ଯେଉଁ ସାର୍ଟିଫିକେଟ୍ ଆସୁଛି, ବର୍ତ୍ତମାନ ଆପଣଙ୍କ ଆଗରେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇଭଳି ଗୋଟେ ସାର୍ଟିଫିକେଟ୍ ଆସୁଛି। ତ ସମସ୍ତଙ୍କୁ ଏଇ ସାର୍ଟିଫିକେଟ୍ ମିଳୁଛି ଯେଉଁମାନେ ବି ପାସ୍ କରିଛନ୍ତି। ଆଉ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇ ପାସ୍ କରିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଟିକେ ଅଲଗା। ନା କ'ଣ ଅଲଗା? ଏଇଭଳି ତ ଗୋଟେ ଅରିଜିନାଲ୍ ସାର୍ଟିଫିକେଟ୍ ଆଉଛି, ଏଠାରେ କୌଣସି ଇନଷ୍ଟାଣ୍ଟ ଲେଖା ହେଇଛି କି? ନା, ଲେଖା ହେଇନି। ତ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ କେମିତି, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଗୋଟିଏ ମୁଁ ଫଟୋ ଆପଣମାନଙ୍କୁ ଦେଖାଉଛି, କ୍ଲିୟରଲି ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେଉଁଠାରେ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି ବୋଲି ଲେଖାଯାଉଛି। ତ ଏହା ହେଉଛି ଆମର CHSE ତରଫରୁ ଏଇ ସାର୍ଟିଫିକେଟ୍ଟା ଆସିଛି। ଓକେ, ତ ଏଇଟା ହେଉଛି ଆମର କ'ଣ ଲେଖା ଦେଖନ୍ତୁ, ତଳେ ଯେଉଁ ରେଡ୍ ମାର୍କ ମୁଁ କରିଛି, ତ subject appeared in instant exam। ଏଇଟା ହେଉଛି 2020ର ସାର୍ଟିଫିକେଟ୍, କିନ୍ତୁ ଏହା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁ ମସିହାର ହେଲେ ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍, ମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି ମାନେ ଆପଣଙ୍କ ସାର୍ଟିଫିକେଟ୍ରେ ଲେଖାଯାଉଛି କି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି ବୋଲି। ଯେମିତିକି ଲେଖାଯାଇଛି, "Subject appeared in instant exam 2020" ଲେଖାହେଇଛି। ତ ଏଇ ବର୍ଷ ଯେଉଁମାନେ ବି ଦେଇଥିବେ, ଏଇ ବର୍ଷ ଲେଖା ହେଇଥିବ, ଏଇ ବର୍ଷର ଇୟର୍ ଲେଖାଯାଇଥିବ ଏବଂ ଆପଣଙ୍କର subject appeared in instant exam ମଧ୍ୟ ଲେଖା ହେଇଥିବ। ଆମେ ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ କରିପାରିବା? ଗୋଟେ ହିଁ ସବଜେକ୍ଟ ଦେଇପାରିବା, ଆପଣମାନେ ଜାଣିଛନ୍ତି। ଆଉ ଯଦି ଜାଣିନାହାନ୍ତି ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, କେଉଁମାନେ ଦେବେ, କେତେଟା ସବଜେକ୍ଟ ଫେଲ୍ ହେଲେ ଦେବେ, ତାହେଲେ ମୁଁ ଡିଟେଲ୍ସ ଭିଡ଼ିଓ ପୂର୍ବରୁ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ସେଇ ଭିଡ଼ିଓକୁ କ୍ଲିକ୍ କରି ୱାଚ୍ କରିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଦେଖିବା, ଦେଖନ୍ତୁ, ଏଠାରେ ମଧ୍ୟ ଦିଆହେଇଛି ସବଜେକ୍ଟ, ବହୁତ ଗୁଡ଼ିଏ ସବଜେକ୍ଟ ରହିଛି। ତ ମ୍ୟାଥମେଟିକ୍ସରେ ଏଠାରେ ଗୋଟିଏ ପଏଣ୍ଟ ଦିଆଯାଇଛି, ମାନେ ଷ୍ଟାର ମାର୍କ ଥିବ ଆପଣଙ୍କ ଯେଉଁଠାରେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିବେ, ଏଭଳି ଗୋଟେ ଷ୍ଟାର ମାର୍କ ଥିବ, ବୁଝିପାରିଲେ? ଯଦି ଷ୍ଟାର ମାର୍କ ଅଛି, ଆପଣମାନେ ଜାଣିପାରିବେ ଯେ ସେଇ ସବଜେକ୍ଟରେ ଆପଣମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି। ଯେମିତି ମ୍ୟାଥମେଟିକ୍ସରେ ରହିଛି ଗୋଟେ ପଏଣ୍ଟ ଭଳିଆ, କ୍ଲିୟରଲି ଦେଖାଯାଉନି, କିନ୍ତୁ ଆପଣମାନେ ଠିକ୍ସେ ଲକ୍ଷ୍ୟ କଲେ ଜାଣିପାରିବେ ଗୋଟେ ପଏଣ୍ଟ ଭଳିଆ ରହିଛି, ଯେଉଁଟାକି ଆମର ଷ୍ଟାର ମାର୍କ। ତ ସେଇଭଳି ପ୍ରକ୍ରିୟାରେ ଆପଣ ଯଦି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ଶୋ କରିବ, ବୁଝିପାରିଲେ? ତ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି ସମସ୍ତେ ଜାଣିବା ଦରକାର। ସମସ୍ତେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। Thank you so much, student, thank you for watching.